ଆଜି ଶେଷ ହୋଇଛି ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଏହାରି ଭିତରେ ରାଜ୍ୟର ସବୁ ପଞ୍ଚାୟତ, ସବୁ ବ୍ଲକରେ ପହଞ୍ଚି ଏହା ଇତିହାସ ସୃଷ୍ଟି କରିଛି। 2018 ମାର୍ଚ୍ଚ 5 ତାରିଖରୁ ଆରମ୍ଭ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ରାଜ୍ୟରେ ସମସ୍ତ 314ଟି ବ୍ଲକର 6798 ପଞ୍ଚାୟତରେ ପହଞ୍ଚି ବିକାଶର ରାସ୍ତା ଖୋଲିଛି।
ଇତିହାସ ସୃଷ୍ଟି କଲା ଆମ ଗାଁ ଆମ ବିକାଶ। 314 ଦିନରେ ରାଜ୍ୟର 314 ବ୍ଲକରେ ସଫଳ। 6798 ପଞ୍ଚାୟତ ପାଇଁ 1554.41 କୋଟି ମଞ୍ଜୁର। 2018 ମାର୍ଚ୍ଚ 5ରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଏଥିପାଇଁ ଲୋକଙ୍କୁ ସାଧୁବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। 2018 ମାର୍ଚ୍ଚ 5ରୁ ଆରମ୍ଭ ହୋଇଥିଲା ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ 314 ଦିନରେ ରାଜ୍ୟର ସବୁ ଗାଁରେ ପହଞ୍ଚି ବିକାଶର ପ୍ରକ୍ରିୟାକୁ ଏକ ନୂଆ ଦିଗ୍ଦର୍ଶନ ଦେଇଛି। 314 ଦିନ ମଧ୍ୟରେ ରାଜ୍ୟର 314 ବ୍ଲକରେ ଏହା ପହଞ୍ଚି ଲୋକଙ୍କର ଉନ୍ନତିର ସହାୟକ ହୋଇପାରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
I'm glad to announce that we've completed the Ama Gaon Ama Bikas program for this year. This covers all the 314 blocks of the state. The projects which have been approved are more than 60,000 of more than 1,500 crores.
ଲୋକଙ୍କ ଉନ୍ନତି ପାଇଁ 314 ବ୍ଲକର 6798 ପଞ୍ଚାୟତରେ 62,857 ପ୍ରକଳ୍ପ ପାଇଁ 1554.41 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଲୋକମାନଙ୍କର ଅଂଶଗ୍ରହଣ ଓ ଉତ୍ସାହରେ ବହୁତ ଖୁସି ଥିବା ନବୀନ କହିଛନ୍ତି। ଯେକୌଣସି ବିକାଶ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଲୋକଙ୍କ ସହିତ ପ୍ରତ୍ୟକ୍ଷ ଯୋଗାଯୋଗ ଏବଂ ଟେକ୍ନୋଲୋଜିର ପ୍ରୟୋଗରେ ଏହି ବିକାଶ କାର୍ଯ୍ୟକ୍ରମ ଏକ ଶ୍ରେଷ୍ଠ ଉଦାହରଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
This program is a fine example of our principle of the three T's: technology, teamwork, and transparency.
ସଚିବାଳୟରୁ ଭିଡିଓ କନଫରେନ୍ସିଂ ସାହାଯ୍ୟରେ ଏ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ସହିତ ଯୋଗାଯୋଗ କରୁଥିଲେ ନବୀନ। ଏ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ସହିତ କଥା ହୋଇ ଗାଁ ଲୋକଙ୍କ ପାଇଁ କାମ କରି ବହୁତ ଖୁସି ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରଞ୍ଜନ ମଲ୍ଲିକଙ୍କ ସହ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.